ନମସ୍କାର, ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବାପା ବିଲରେ ଏକାଟିଆ କାମ କରୁଥିବାରୁ ମା ମୋତେ ପାଣି ବୋଟଲ ଦେଇକି ପଠେଇଲେ, ବିଲକୁ ଯାଉଛି ଦେଖନ୍ତୁ। ଆଉ ମୋ ସାଙ୍ଗରେ ଆମର କୁନି କୁନି ପିଲାମାନେ ସବୁ ଆସିଛନ୍ତି। ବିଲରେ ହିଡ଼ରେ ଚାଲିକି ଯାଉ ଯାଉ ପାରାମାନଙ୍କୁ ଉଡ଼େଇଦେଲି। ଆମେ ଏବେ ଚାଲିଲୁ ତଳା ନେବା ପାଇଁ। ତଳା ସେପଟେ ହେଇଛି ଆଉ ବାପା ସେପଟେ ଯାଇକି ରହୁଛନ୍ତି। ଆମ ଛୁଆମାନେ ସବୁ ମୋ ପିଛାରେ ଚାଲିଛନ୍ତି। ଏମାନେ ସବୁବେଳେ ମୋ ପିଛାରେ ଏମିତି ବୁଲୁଥାନ୍ତି। ଏଇ ତଳା କିଆରି ହେଇଗଲା। ସେଠି ଜଣେ ଭାଉଜ ତଳି ଉପାଡ଼ୁଛନ୍ତି। ମୁଁ ଟିକେ ତଳି ଉପାଡ଼ି ଦେବି, ବାପା ସେତେ ବାଟରେ ଅଛନ୍ତି ନା, ନେଇକି ଦେବାକୁ ପଡ଼ିବ ବାପାଙ୍କ ପାଖରେ। ତଳି ଆସ୍ତେ ଆସ୍ତେ କରିକି ଉପାଡ଼ିବାକୁ ପଡ଼ିବ, ନହେଲେ ଛିଡ଼ିଯିବ, ଚେର ବାହାରିଯିବ ଆଉ ପୋତି ହେବନି ମାଟିରେ। ପୁରା ପାଣି ନଥିବାରୁ ତଳି କିଆରିରେ ତଳି ଗୁଡ଼ା ପୁରା ଟାଣ ଟାଣ ହେଇକି ରହିଛି। ତଳି ଏତିକି ଉପାଡ଼ି ଦେଲି। ତାକୁ ସବୁ ରଖିଦେଲି ଗୋଟେ ଜାଗାରେ। ଆଗରୁ ବାପା କିଛି ତଳି ରଖିକି ଯାଇଛନ୍ତି, ସେଗୁଡ଼ାକ ବୋହିକି ବାପାଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ବାପା ଏକାଟିଆ ନା, ଆସିପାରିବେନି ନେବା ପାଇଁ। ତଳି ଧରିକି ବାହାରିଲି ବାପାଙ୍କ ପାଖକୁ। ଆମ କୁନି କୁନି ପିଲାମାନେ ସବୁ ବାଡ଼ ସେପଟରେ ଅନେଇଛନ୍ତି ମୋତେ। ହେଇ ଆମ ରାମ, ସିଏ ତ ପୁରା ଇଣ୍ଟରେଷ୍ଟେଡ଼ କାମ କରିବା ପାଇଁ। ଏଇ ହାତ ବଢ଼େଇ ଦେଉଛି ନବ ବୋଲି ତଳି, ହାତ ତାର ପାଉନି। ଏଇ ପକେଇ ଦଉଛି ଗୋଟେ ହାତରେ ନେଇକି ସେପଟକୁ। ଏ ଭାଉଜ ତାଙ୍କର ଉପାଡୁଛନ୍ତି ତଳି। ମୁଁ ଭିଡ଼ିଓ ବନଉଥିବାରୁ ସେ ହସିଦେଲେ ଟିକେ। ଦେଖ ଆମ ରାମ କେମିତି ତଳି ଗୋଟେ ବିଡ଼ା ନେଇକି ଚାଲିଛି। ଆରେ ବାପରେ, ପୁରା ବିଲୁଆ ଲୋକଟା ବାଗିଆ ଚାଲିଛି। ଆଉ ଏ ନାଳକୁ ସେ ଭାବୁଛି କେମିତି ପାର ହବ। ଆରେ ବାପରେ, ଡେଇଁ ପଡ଼ିଲା। ଏଇଠି କନଫ୍ୟୁଜ ହେଇଗଲା କ'ଣ କରିବ। ବାବା, ତା ଦିଦିକି ସାହାଯ୍ୟ କରିବା ନାଗି ସେ ନାଳ ପର୍ଯ୍ୟନ୍ତ ବି ଡେଇଁ ପଡୁଛି। ଆମେ ଏବେ ଚାଲିଲୁ। ସେ ମୁଣ୍ଡରେ ଆମର ତଳି ପଡ଼ିଥିଲା, ହିଡ଼ରେ ଚାଲି ଚାଲି ଯାଉଛୁ। ଏଇ ତ ପାଣି, ଏଇଠି ହିଡ଼ ସରିଯାଇଥିଲା, ପାଣିରେ ପଶିକି ଯିବାକୁ ପଡ଼ିଲା। ପାଣିରେ ଗୋଟେ ସାପ ଦେଖିଦେଲି ତ ସେଥିପାଇଁ ଦୌଡ଼ିକି ପଳେଇଆଇଲି। ଏଇ ତ ଟ୍ରାକ୍ଟର ହଳ ଚାଲିଛି, ଆଉ ଜଣଙ୍କର କିଆରି। ମାଟିଟା ଟାଣ ଥିବାରୁ ଜମା କାଟୁନି ହଳ। ହଳ ପୁରା ବୁଲିଗଲାଣି। ପ୍ରାୟତଃ କେତେ ଜମି ରୁଆ ହେଇଛି ଆଉ କେତେ ତ ହେଇନି, ପାଣି କମ୍ ଥିବାରୁ ହଳ ଚାଲିଛି ଏବେ। ମହି ବି ସରିଲାଣି, ବଗମାନେ ସବୁ ଅଛନ୍ତି, ମାଛ ଖାଉଛନ୍ତି। ହଳ ହେଇସାରିଲା ପରେ ମାଛ କିଆରିରେ ମାଛ, ଛୋଟ ଛୋଟ ମାଛ ସବୁ ମରିଯାଆନ୍ତି, ବଗମାନେ ସବୁ ଖାଉଛନ୍ତି ବୁଲିକି। ସିଏ ତାର ସେପଟେ ଗୋଡ଼ ବୁଡ଼େଇ ଦଉଛି। ହେଇ ତାକୁ ତ ଖୁସି ପୁରା ଲାଗିଛି ଆଉ ପାଣିରେ ଗୋଡ଼ ବୁଡ଼େଇ ଖେଳୁଛନ୍ତି। ଆଉ ହେ ରାମ ବି ଗୋଡ଼ ବୁଡ଼େଇବାରେ ଲାଗିଲାଣି, ତାକୁ ତା ଭାଇ ଟେକିକିନା ବାଡ଼ଉଛି।
ମୁଁ ମୋର କାମ କରିବାରେ ଲାଗିଛି, ସେମାନେ ତାଙ୍କର ପାଣିରେ ଖେଳିବାରେ ଲାଗିଛନ୍ତି। ଏଇଟା ଧାନ ଆମର ବିହନ ଧାନ ହେଲା କଳା ଚମ୍ପା, ତାଙ୍କୁ କଳା ଚମ୍ପା ବିହନ କୁହନ୍ତି। ତାର ଧାନ ଗୁଡ଼ାକ ସବୁ ବହୁତ ମୋଟା ମୋଟା। ଏପଟେ ରୋଇ ସାରିଲା ପରେ ମୁଁ ଭାବିଲି ସେପଟେ ଯାଇ କିଛି ରୋଇବି। ସେପଟକୁ ଗଲି ରୋଇବା ପାଇଁ ଟିକେ। ହେଇ ସେ ଯାଇକି ଆଗତୁରା ସେପଟେ ଜଗି ସାରିଲେଣି। ଡର ତ ଟିକେ ଲାଗୁଥିଲା ଜୋକ କାଳେ ଥିବେ ବୋଲିକି, କିନ୍ତୁ ଡର ସରିଗଲା। ଖରା ଜୋରେ ହେବାରୁ ପାଣି ଟିକେ ପିଇଲି। କଷ୍ଟ ହେଲା ଟିକେ ପୋତିକି ଧାନ। ବାପା ଏକାଠିଆ କରୁଛନ୍ତି ନା, ବାପାଙ୍କୁ ତ ଟିକେ ସାହାଯ୍ୟ କରିବି ନା। ଦୁଇ ବିଡ଼ା ବିହନ ଆଣି ବାପାଙ୍କୁ ଦେଲି। ଫିଟେଇକି ବାପାଙ୍କ ପାଖରେ ପକେଇଦେଲି, ବାପାଙ୍କୁ ଆଉ ଫିଟେଇବାକୁ ପଡ଼ିବନି। ବାପାର ମୋର ପୋତିଲୁ। ପ୍ରାୟତଃ କେତେ ଜଣଙ୍କର କିଆରି ଅଛି। ଆମ ବିଲରେ ଅଧିକ ଟିକେ ପାଣି ଥିବାରୁ ଆମର ଜଲ୍ଦି ଜଲ୍ଦି ବିହନ ପୋତି ଦେଉଛୁ, କାହିଁକିନା ଜଲ୍ଦି ଜଲ୍ଦି ଧାନ ହେଇଯିବ। ତାପରେ ଧାନ କାଟିବା ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଖେଇବି। ନନା ପଳେଇ ଆସିଲେ ବିଲକୁ। ଏବେ ନନାଙ୍କର ବାପାଙ୍କର ଧାନ ଗଛ ପୋତିଲେ। ନନା ଜଲ୍ଦି ଜଲ୍ଦି ପୋତି ପକାଉଛନ୍ତି। ମୋର ଛୁଟି ହେଇଗଲା, ଏବେ ମୁଁ ଟିକେ ଛିଡ଼ା ହେଇଗଲି। ଏବେ ସନ୍ଧ୍ୟା ହେଇଗଲା, ଆମେମାନେ ସବୁ ଘରକୁ ପଳେଇ ଆସିଲୁ।